ମହାଳୟାରେ ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ୱରୀ ଭୈରବୀ କୁସଙ୍ଗାଇଙ୍କ ଧବଳମୁଖୀ ବେଶ। ବଲାଙ୍ଗୀର ଜିଲ୍ଲା ତୁଷରା ରୟାଲ ଇଣ୍ଟରନ୍ୟାସନାଲ ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ରକୁ ଯୌନ ଉତ୍ପୀଡ଼ନ ଘଟଣା, ବର୍ତ୍ତିଗଲେ ଯୋଗାଡ଼ୁ ଶିକ୍ଷକ। ଧଣ୍ଡାମୁଣ୍ଡା ଖପ୍ରାଖୋଲ ବ୍ଲକ ବାଞ୍ଜିପାଲିରେ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। ଆଗଲପୁର ଡୁଡ଼କା ଗ୍ରାମକୁ କରୋନା ପାଇଁ ବିଶୋଧନ କଲା ଅଗ୍ନିଶମ ବିଭାଗ। ଦେଓଗାଁ ଜରାସିଂହା କଲେଜ ପରିସରରେ ଗୋପାଳକୃଷ୍ଣ ମିଶ୍ରଙ୍କ ବିୟୋଗରେ ଶୋକସଭା। ଦେଓଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ପରଘରେ ଚାଲିଛି ଦେଓଗାଁ ଆଇସିଡିଏସ୍ କାର୍ଯ୍ୟାଳୟ। 2 ବର୍ଷ ହେଲା ଅନୁଦାନ ଆସିଛି, କାମ ଆରମ୍ଭ ହୋଇନି। ସଇଁତଳା ମହିଳା ଓ ଶିଶୁ ବିକାଶ ଯୋଜନାରେ ଗର୍ଭବତୀ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସଇଁତଳା ବ୍ଲକରେ ମହିଳା ଓ ଶିଶୁ ବିକାଶ ଯୋଜନା ବାଟବଣା। ହିତାଧିକାରୀଙ୍କୁ ଦିଆଯାଉଛି ନିମ୍ନମାନର ଡାଲି। ବଲାଙ୍ଗୀର ଗୁଜରାଟର ରାଜକୋଟର ଏକ ଯୁବତୀ ନିଖୋଜ ମାମଲାରେ ତୁଷରାରେ ଗୁଜରାଟ ପୋଲିସ। ପୁରୀବାହାଲ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ନିନ୍ଦା। ବିଜେପିର ସେବା ସପ୍ତାହ। ବଲାଙ୍ଗୀର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ ଅବସରରେ ବିଜେପି ପକ୍ଷରୁ ସେବା ସପ୍ତାହ ପାଳିତ ହେଉଛି। ମାଛ ଚାଷ ପାଇଁ ପୋଖରୀ ନିଲାମ ପ୍ରସଙ୍ଗ, ଏସ୍ଏଚ୍ଜି ପଞ୍ଚାୟତ କର୍ତ୍ତୃପକ୍ଷ ମୁହାଁମୁହିଁ। ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତର ଟୁର୍ଚା ଉପେର ଗ୍ରାମର ଘୁଷରାଖାଇ ମୁଣ୍ଡା ପୋଖରୀରେ ମାଛ ଚାଷ କରିବାକୁ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଛନ୍ତି। ଉଗ୍ରରୂପ ନେଲା ଗଣ୍ଡଗୋଳ, ଥାନାରେ 4 ମାମଲା ରୁଜୁ। ବଲାଙ୍ଗୀର ବିଭୂତିପଡ଼ା ଓ ବରପାଲିପଡ଼ାରେ 2 ଜଣଙ୍କ ଭିତରେ ଗଣ୍ଡଗୋଳ ମାମଲା ଉଗ୍ରରୂପ ନେଇଛି। ଥାନାରେ 2 ଦିନ ଭିତରେ 4ଟି ମାମଲା ରୁଜୁ ହେଲାଣି। ପୁଲିସ ଉଭୟ ପକ୍ଷଙ୍କୁ ଡାକି ମାମଲାର ତଦନ୍ତ ଜାରି ରଖିଛି। ରୋଗୀଙ୍କ ସହ ଖେଳୁଛି ସ୍ୱାସ୍ଥ୍ୟ ବିଭାଗ। କରୋନା ପରୀକ୍ଷା। ବଲାଙ୍ଗୀର ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏପଟେ ରୋଗୀଙ୍କ ସହ ଖେଳୁଛି ସ୍ୱାସ୍ଥ୍ୟ ବିଭାଗ। କରୋନା ପରୀକ୍ଷା ପାଇଁ ସ୍ୱାବ୍ ନିଆଯାଉଛି, ହେଲେ ରିପୋର୍ଟ ଦେବା ବେଳକୁ ମନମାନି ଚାଲିଛି। ରୋଗୀ ନିଜ ଘରେ ରହି ଏପଟ ସେପଟ ହୋଇ ଔଷଧ ସବୁ ଖାଇ ଚିକିତ୍ସିତ ହେଉଛନ୍ତି। ଗୁରୁତର ହେବା ସମୟ ବେଳକୁ ରୋଗୀ ନିକଟକୁ ଆସୁଛି ପଜିଟିଭ୍, ନହେଲେ ନେଗେଟିଭ୍ର ସୂଚନା। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ଉଠିଛି। ସାଲେଭଟା ଆଗଲପୁର ବ୍ଲକ ରୋଦ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ପ୍ରେମାନନ୍ଦ ମାଝୀଙ୍କ 32 ବର୍ଷ ବୟସରେ ପରଲୋକ ଘଟିଛି। କ୍ଷତି ସଗରିଆ ହତ୍ୟା ମାମଲା, ଜେଲ୍ ଗଲା ଅଭିଯୁକ୍ତ। କଣ୍ଟାବାଞ୍ଜି ଥାନା ହିଆଲ ଗାଁର ଘଟିଥିବା କ୍ଷତି ସଗରିଆ ହତ୍ୟା ମାମଲାର ଅଭିଯୁକ୍ତ ସେହି ଗାଁର ବନଗୁଲା ଗୈତା ଗୁରୁବାର ଜେଲ୍ ଯାଇଛି। ପୀତାମ୍ବର ନାୟକଙ୍କ ବିୟୋଗରେ ପୁଇଁତଲା ସାହିତ୍ୟ ଘରର ଶୋକସଭା। ମନରେଗା ଯୋଜନା ବାଟବଣା, ମଜୁରୀ ମିଳୁନି, ଦାଦନ ପ୍ରସ୍ତୁତି। ବଲାଙ୍ଗୀର ମନରେଗା ଯୋଜନା ଶ୍ରମିକଙ୍କ ପାଇଁ। ଶ୍ରମିକ କାମ କରିବ, 2 ପଇସା ରୋଜଗାର କରିବ, ଦାଦନ ସମସ୍ୟା କମିବ। ହେଲେ ଏଠି ସବୁ ଓଲଟା। ଶ୍ରମିକ ମନରେଗାରେ କାମ କରି ପାଉଣା ପାଉନି। ଏପରିକି ଶ୍ରମିକଙ୍କ ନାଁରେ ହେଉଛି ହରିଲୁଟ୍। ଜନପ୍ରତିନିଧି ଓ ସରକାରୀ ଅଧିକାରୀ ଉଭୟେ ସାମିଲ ଦୁର୍ନୀତିରେ। ଏଭଳି ସ୍ଥିତିରେ ଶ୍ରମିକଙ୍କ ଭରସା ଏବେ ଦାଦନ। ହେଲେ ଅଧିକାରୀ ସବୁ ସମୟରେ ଯାହା ଅଭିଯୋଗ ଆସିଲେ ପ୍ରତିକ୍ରିୟାରେ କହୁଛନ୍ତି ତଦନ୍ତ ହେବ। କଣ୍ଟାବାଞ୍ଜି ବ୍ଲଡ ବ୍ୟାଙ୍କରେ ବେଆଇନ ୟୁଜର ଫି ଆଦାୟ। ବଲାଙ୍ଗୀର କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ଘଟଣା, କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଦାବିପତ୍ର। ବଲାଙ୍ଗୀର କରୋନା ପାଇଁ ଲାଠୋରକୁ ସଟ୍ଡାଉନ୍ ଘୋଷିତ। ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ତାର। ସାଲେଭଟା ଆଗଲପୁର ବ୍ଲକ ଇଂସା ରାସ୍ତା ଉପରେ ଯାଇଥିବା ବିଦ୍ୟୁତ୍ ତାର ଝୁଲି ରହିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି ଏହି ରାସ୍ତା ଉପରେ ନିତିଦିନ ଲୋକମାନଙ୍କ ଯାତାୟାତ ଲାଗି ରହିଛି। ଏ ବିଷୟ ନେଇ ଏସ୍ଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଦେଓଗାଁ ବ୍ଲକରେ ବିଜେପି ସ୍ଥିତି ଯଥା ପୂର୍ବಂ ତଥା ପରମ, ଗୋଷ୍ଠୀ ନାହିଁ କି କନ୍ଦଳ ନାହିଁ। ଦେଓଗାଁ କେନ୍ଦ୍ରରେ ସରକାର ସହ ବଲାଙ୍ଗୀର ସାଂସଦ ଆସନ ବିଜେପି ହାତରେ। ହେଲେ ଦେଓଗାଁ ବ୍ଲକରେ ବିଜେପି ସଂଗଠନ ଯଥା ପୂର୍ବಂ ତଥା ପରମ। ବିଜେପିର ସଂଗଠନ ଶୂନ। ଆଗକୁ ଆଶା ନଥିବାରୁ ଗୋଷ୍ଠୀ ନାହିଁ କି କନ୍ଦଳ ବି ନାହିଁ ବୋଲି ଜନସାଧାରଣ ମତ ଦେଉଛନ୍ତି। ଗତ ସାଧାରଣ ନିର୍ବାଚନରେ ମୋଦି ହାୱାରେ ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ବ୍ଲକରେ ବିଜେଡିଠାରୁ ପଛରେ। ମୋଦି ହାୱା ଏଠାରେ କାମ ନ କରିବା ମୁଖ୍ୟ କାରଣ ହେଲା ବିଜେପିରୁ ବାହାରି ଆସିଥିବା ବଲାଙ୍ଗୀର ସଦର ବ୍ଲକର ପୂର୍ବ ଅଧ୍ୟକ୍ଷ ଡକ୍ଟର ବାସୁପତି ଓ ବିଜେପି ସାଥିରେ ରହି ଦଳର ଚେର କାଟିଥିବା ବ୍ଲକର କିଛି ଆଗଧାଡ଼ିର ବିଜେପି ନେତାଙ୍କ କାର୍ଯ୍ୟକଳାପ ବୋଲି ଦେଓଗାଁ ବ୍ଲକର ବିଜେପି ସଂଗଠନ ଶୂନ। ପୁଇଁତଲା ଥାନା ଭାଲେର ଗାଁରୁ ଏକ ବାଇକ୍ ଚୋରି ହୋଇଯାଇଥିବାର ଅଭିଯୋଗ ହୋଇଛି। ମୁରିବାହାଲ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର।
ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ବଲାଙ୍ଗୀର, ପବିତ୍ର ମହାଳୟା ତିଥିରେ ବଲାଙ୍ଗୀର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ଆଜି ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଶେଷ ନେଇ ବଢୁଛି ଆଶଙ୍କା। ବଲାଙ୍ଗୀର, ଜୀବନରେଖା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ। ଜିଲ୍ଲାର ସବୁ ରାଜନୈତିକ ଦଳ ଅଧାରୁ ବନ୍ଦ ହୋଇ ରହିଥିବା ଏହି ଜଳସେଚନ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା, ଲୋକଙ୍କ ବିସ୍ଥାପନ, ଥଇଥାନ ଓ କ୍ଷତିପୂରଣ ସହ ସମାନ୍ତରାଳ ଭାବେ ପ୍ରକଳ୍ପ କାମକୁ ଆଗେଇ ନେବା ପାଇଁ ଦାବି କରୁଛନ୍ତି। ବଲାଙ୍ଗୀର, ସ୍କୁଲ ବନ୍ଦକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଖପ୍ରାଖୋଲ, ଖପ୍ରାଖୋଲରେ ପ୍ରଥମ କରୋନା ମୃତ୍ୟୁ। ବଲାଙ୍ଗୀର, ବିଦ୍ୟୁତ୍ ଇଞ୍ଜିନରେ ଚାଲିବ ଟ୍ରେନ୍। ବନ୍ଧୁକ ଦେଖାଇ ଲୁଟ୍, 3 ଦିନ ପରେ ପୁଲିସ ହାତ ଖାଲି। ବାରମ୍ବାର ବଲାଙ୍ଗୀର ସହରରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ଲୁଟ୍ ହେଉଥିବା ବେଳେ ପୁଲିସର କାର୍ଯ୍ୟ ସନ୍ତୋଷଜନକ ହୋଇପାରିନାହିଁ। ଫଳରେ ଏନେଇ ସହରର ବ୍ୟବସାୟୀ ମହଲରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୁଲିସ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ଦାବି ହୋଇଛି। ଆଜି ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଅନେକ ସଂକ୍ରମିତଙ୍କ ଘରକୁ ଘର ବୁଲି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। କରୋନାରେ ସଂକ୍ରମିତ ପିଏଚ୍ଡି ଯନ୍ତ୍ରୀଙ୍କ ସରକାରୀ ବାସଭବନକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ସହରରେ ପାନୀୟ ଜଳ ସମସ୍ୟା ନେଇ, ତେବେ ଲୋକଙ୍କ ଜୀବନ ଜୀବିକା ବାଧାପ୍ରାପ୍ତ ହେଉଥିବା ନେଇ ଆଉ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ ନାହିଁ ବୋଲି ଜିଲ୍ଲାପାଳ ଶ୍ରୀ ରାଣା ସୂଚିତ କରିଥିଲେ। 44 ନୂଆ କରୋନା ଆକ୍ରାନ୍ତ। ବଲାଙ୍ଗୀର, ବଲାଙ୍ଗୀରରେ ଗୁରୁବାର 44 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 3 ଜଣ କୋଭିଡ ଯୋଦ୍ଧା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ବଲାଙ୍ଗୀର ପୌରାଞ୍ଚଳ ଅନ୍ତର୍ଗତ ହାତୀସାଲପଡ଼ା ଓ କଲେଜ ଛକ ସ୍ଥିତ ବ୍ଲକ କଲୋନୀ ଅଞ୍ଚଳର 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ହୋଇଛନ୍ତି। ରାମଜୀପଡ଼ା, ରୁଗୁଡ଼ିପଡ଼ା, ପ୍ୟାଲେସ୍ ଲାଇନ୍, ଜେଲ୍ କଲୋନୀର 2 ଜଣ ଲେଖାଏଁ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି ରାଜୀବ ନଗର, ଆରଡି କଲୋନୀ, ବ୍ରାହ୍ମଣପଡ଼ା, ରାଧାରାଣୀପଡ଼ା, ମହାଲକ୍ଷ୍ମୀ ନଗର, ତୁଳସୀ ନଗର, ତେଲିଗୋଟପଡ଼ା, ଚିମ୍ନିଭାଟି, ଟାଉନ ପୋଲିସ ଥାନା, ପୋଲିସ କଲୋନୀ, ସାଗରପଡ଼ା, ଭୀମଭୋଇ ମେଡିକାଲ କଲେଜର ଜଣେ ଲେଖାଏଁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଷ୍ଟଲ୍ ପକାଇ ପକୁଡ଼ି ଛାଣିଲେ। କଂଗ୍ରେସ ପାଳିଲା ବେରୋଜଗାର ଦିବସ। ବଲାଙ୍ଗୀର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ କମିଟି ପକ୍ଷରୁ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ କଂଗ୍ରେସର ଯୁବକମାନେ କଚେରୀ ଛକରେ ଷ୍ଟଲ୍ ପକାଇ ପକୁଡ଼ି ଛାଣିବା ସହ ଚା କରିଥିଲେ। ବଲାଙ୍ଗୀର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଥିବା Covid control room inspector Bijayananda କର୍କରାଙ୍କୁ guard of honour ଦିଆଯାଇଛି। ଶ୍ରମିକଙ୍କୁ ମିଳୁନି ପାଉଣା। ଟିଟିଲାଗଡ଼, କେନ୍ଦ୍ର ସରକାରଙ୍କ ଯୋଜନାରେ କାର୍ଯ୍ୟ କରି ଦୀର୍ଘ ମାସ ହେଲା ଶ୍ରମିକ ଆଦୌ ପାଉଣା ପାଉନଥିଲେ।